ଅନୁଗୁଳର ନାଲକୋ ନଗରଠାରେ ବିଶ୍ୱପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଉଛନ୍ତି। ଏଥିରେ କାର୍ବନ ଏରିଆ ମେକାନିକାଲ ଦ୍ୱାରା ପ୍ରସ୍ତୁତ ଦୃଶ୍ୟାନ୍ତର ଭଳି ଅଭିନବ ପ୍ରୟାସ, ଯାହାକି ସମାଜର ଗରିବ ଓ ଅସହାୟଙ୍କ ପ୍ରତି ସାହାଯ୍ୟର ହାତ ବଢ଼ାଇବା ସହ ତାଙ୍କରି ମୁହଁରେ ଟିକେ ହସ ଫୁଟାଇବା ଭଳି ପ୍ରଶଂସନୀୟ ଉଦ୍ୟମ। ଏହି ଉଦ୍ୟମରେ ନାଲକୋରେ ଥିବା ସାରେଗାମା ଭବନଠାରେ ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ ତରଫରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦେଇଥିଲେ। ଏଥିରେ ଆଦର୍ଶ ଡ୍ୟାନ୍ସ ଗ୍ରୁପର ପ୍ରତିଷ୍ଠାତା ଲଳିତ ରଞ୍ଜନ ମହାପାତ୍ର, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ସେ ଜନସମାଜକୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି। ମାନବ ସେବା ହିଁ ମାଧବ ସେବା ବୋଲି ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି।
ହଁ, ମୁଁ ରୋଜାଲିନ ଦାସ। ଆଉ ଆମର ଯେଉଁ ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ ଅଛି ନାଲକୋରେ, ସେଠି ତାର ଯିଏ ମାନେ ମେନ୍ ଆମର ହେଲେ ଲଳିତ ସାର୍, ତାଙ୍କ ସେ କହିଲେ ଯେ କିଛି ଆପଣଙ୍କର ଜିନିଷ, ବଳକା ଜିନିଷ କି କିଛି ପୁରୁଣା ଜିନିଷ ହେଉ, ମାନେ ଭଲ ଜିନିଷ ଥିବ କିନ୍ତୁ ତାହା ଆପଣ ବ୍ୟବହାର କରୁନଥିବେ, ଆପଣଙ୍କର କୌଣସି କାମରେ ଆସୁନଥିବ, ତାକୁ ନେଇକି ଆମର ନାଲକୋରେ ଯେଉଁ ଆୟୋଜନ କରାଯାଇଛି ଦୃଶ୍ୟାନ୍ତର, ସେ ଦୃଶ୍ୟାନ୍ତରେ ଦିଅନ୍ତୁ। ତ ମୁଁ ଆଉ ମୋ ସାଙ୍ଗମାନେ ସମସ୍ତେ ଆମେ ମାନେ ସବୁ ଜିନିଷ ଯୋଗାଡ଼ କରି ଆଜି ନେଇକି ଦୃଶ୍ୟାନ୍ତର ଯାଇଥିଲୁ, ସେଠାରେ ଦେଲୁ। ଆଉ ଦେଖିଲୁ ଯେ କିଛି ମାନେ ଗରିବ ଶ୍ରେଣୀ ଲୋକମାନେ ବି ସେଠୁ ନେଇକି ଯାଉଛନ୍ତି, ଖୁସିରେ ନେଉଛନ୍ତି। ତ ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସି ନିଜ ନିଜର ଯାହା ଜିନିଷ ଅଛି, ଯାହା ବି ହେଉ, ବାସନ ହେଉ, କପଡ଼ା ହେଉ, ଖେଳନା ହେଉ, ଦିଅନ୍ତୁ। ଆଉ କିଛି ଗରିବ ଲୋକ ଆପଣମାନଙ୍କ ପାଇଁ ଉପକୃତ ବି ହେବେ।
ନମସ୍କାର, ମୁଁ ଲଳିତ ରଞ୍ଜନ ମହାପାତ୍ର, ଏଇ ଆମ ଆଦର୍ଶ ଡ୍ୟାନ୍ସ ଗ୍ରୁପ୍ର ପ୍ରତିଷ୍ଠିତା। ମୁଁ ଆମର ଯେଉଁ ନାଲକୋରେ ଆମର ଏବେ ବିଶ୍ୱକର୍ମା ପୂଜା ଚାଲିଛି ଧୁମଧଡ଼ାକରେ, ତ ସେଇ ଯେଉଁ ବିଶ୍ୱକର୍ମା ପୂଜାରେ ଆମର କାର୍ବନ ଏରିଆର ସ୍ମେଲ୍ଟର ପ୍ଲାଣ୍ଟର ଦୃଶ୍ୟାନ୍ତର ଗୋଟେ ପ୍ରୋଗ୍ରାମ୍ ସେମାନେ କରିକି ଗୋଟେ ବଢ଼ିଆ ଅନୁଷ୍ଠାନ କରିଛନ୍ତି, ଯିଏକି ଗରିବମାନଙ୍କର ସେବା ପାଇଁ। ତ ସେମାନେ ମୋତେ କହିଥିଲେ ଯେ ମେସେଜ୍ ଦେଇଥିଲେ, ଆପଣମାନେ ଯଦି ଆମକୁ ସାହାଯ୍ୟ କରିବେ ଆମେ ବି ଉପକୃତ ହେବୁ। ମୁଁ ଆମ ଟିମ୍କୁ ଧରିକି, ଆମର ଯେଉଁ ପରିବାର ଆଦର୍ଶ ଡ୍ୟାନ୍ସ ପରିବାରକୁ ମୁଁ ସମସ୍ତଙ୍କୁ ମେସେଜ୍ କରିଥିଲି। ଯାହା ହଉ ସମସ୍ତେ ଏକଜୁଟ ହେଇକି ମୋ ସାଥ ଦେଇଛନ୍ତି। ତ ସମସ୍ତେ ଆମେ ମିଳିମିଶିକି ଆମ ପାଖରେ ଯାହା ବି ବସ୍ତ୍ର ଥିଲା କି ବାସନକୁସନ, ଯାହା ବି ଯେକୌଣସି ଜିନିଷ ଥିଲା, ସମସ୍ତେ ଖୁସିରେ, ବହୁତ ମନ ଖୁସିରେ ଆଣିକି ଦେଇଛନ୍ତି। ଆମେ ତାଙ୍କୁ ଆଜି ଆଣିକି ଦେଇଛୁ ଆଉ ସେମାନେ ବି ବହୁତ ଖୁସି ହେଇଛନ୍ତି। ଆଉ ତା ମଧ୍ୟରେ ବି ଆମେ ଦେଖିଛୁ ବହୁତ ଗରିବ ଲୋକ ଆସିକି ନେଉଛନ୍ତି। ଆମକୁ ବହୁତ ନିଜକୁ ବହୁତ ଅନୁଭବ କଲା ଯେ ଖୁସିର ଅନୁଭବ କଲା ଯେ କି ଏଇଠୁ ଜିନିଷ ଲୋକ ନେଇକି ଉପକୃତ ହେଉଛନ୍ତି। ଯେ କି ଆମେ ମୋର କହିବା ଅନୁସାରେ ଯେ ସମସ୍ତେ ଏଇଭଳିଆ ମନୋଭାବ ରଖିକି ଲୋକମାନଙ୍କୁ ଦିଅନ୍ତୁ, କିଛି ସମାଜ ସେବା କରନ୍ତୁ ଆଉ ଅନ୍ୟମାନଙ୍କର ଦୁଃଖରେ, ଅନ୍ୟମାନଙ୍କର ଉପକୃତରେ ଉପକୃତ ହୁଅନ୍ତୁ। ସେଥିପାଇଁ ମୁଁ ବହୁତ ଖୁସି। ନମସ୍କାର, ଜୟ ଜଗନ୍ନାଥ।
ଅନୁଗୁଳରୁ ସାକର ସାହୁଙ୍କ ରିପୋର୍ଟ, ବହୁଜନ।